ଟପିକଟି ହେଉଛି ରକ୍ତ କିଭଳି ଜମାଟ ବାନ୍ଧେ। ତେବେ ରକ୍ତ ଜମାଟ ବାନ୍ଧିବା ପାଇଁ ଆମକୁ ତିନୋଟି ଜିନିଷର ଆବଶ୍ୟକ ହୋଇଥାଏ: ଫାଇବ୍ରିନ୍, ରକ୍ତ କଣିକା ଓ ଅଣୁଚକ୍ରିକା। ଫାଇବ୍ରିନ୍ ତନ୍ତୁ ବା ଜାଲ ପରି ଏକ ଜିନିଷ, ଯାହାକି ଏପରି ହୋଇ ମାନେ ରକ୍ତ କଣିକା ଏମାନେ ସଭିଏଁ ଏପରି ହୋଇ ଗୋଟିଏ ଜାଲ ସୃଷ୍ଟି କରନ୍ତି ଏବଂ ଯାହାଫଳରେ କି ତାହା ରକ୍ତର ଉପରେ ଏହାର ଏକ ପତଳା ଆସ୍ତରଣ ପଡ଼େ ଏବଂ ସେ ପତଳା ଆସ୍ତରଣ ଫଳରେ ରକ୍ତସ୍ରାବ ବନ୍ଦ ହୋଇଥାଏ। ସେ ପତଳା ଆସ୍ତରଣକୁ ହିଁ ରକ୍ତର ଜମାଟ ବୋଲି ଆମେ କହିଥାଉ। ରକ୍ତ କଣିକା ରକ୍ତରେ ଥାଏ, ଅଣୁଚକ୍ରିକା ମଧ୍ୟ ରକ୍ତରେ ଥାଏ। କାହିଁକି ନା ରକ୍ତ ଯେଉଁ ତିନି ଭାଗରେ ବିଭକ୍ତ, ଯେଉଁ RBC, WBC, ଯେଉଁ ଅଣୁଚକ୍ରିକା ଥାଏ, ସେ ମଧ୍ୟରେ ଅଣୁଚକ୍ରିକା ଥାଏ। ତେବେ ରକ୍ତ କଣିକା, ଅଣୁଚକ୍ରିକା ବିଷୟରେ ଜାଣିଲେ ଆମେ, କିନ୍ତୁ ଫାଇବ୍ରିନ୍ ବିଷୟରେ ଆମେ କିଛି ସୂଚନା ପାଇବା। ତ ଫାଇବ୍ରିନ୍ର ସୃଷ୍ଟି କିପରି ହେଲା? ଯେଉଁ କ୍ଷତ ସ୍ଥାନ ହୋଇଥିଲା ନା, ସେ କ୍ଷତ ସ୍ଥାନର ଟିସୁ ଓ କ'ଣ ନା ସେ ଭାଙ୍ଗି ଯାଇଥିବା ଅଣୁଚକ୍ରିକା, ଏହି ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଓ କ୍ଷତ ସ୍ଥାନର ଟିସୁ ବାୟୁର ସଂସ୍ପର୍ଶରେ ଆସେ। ଏହା କ'ଣ ନା ପ୍ଲସ୍ O2 ହୋଇ ବାୟୁର ସଂସ୍ପର୍ଶରେ ଆସି କ'ଣ ବା ଏମାନେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୋଇଥାଏ। ଏହା କ୍ଷତ ସ୍ଥାନରେ ହିଁ ହୋଇଥାଏ। କ୍ଷତ ସ୍ଥାନର ଟିସୁ ଯେଉଁ ଭାଙ୍ଗି ଯାଇଥିବା ଟିସୁ ଏବଂ ଭାଙ୍ଗି ଯାଇଥିବା ସେ ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସି ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନରେ ପରିଣତ ହୁଅନ୍ତି। ହେଲା। ତେବେ ଥ୍ରମ୍ବୋପ୍ଲାଷ୍ଟିନ୍ ଏହା କେଉଁଠାରେ ହୋଇଥାଏ ନା ଏହା ସେ କ୍ଷତ ସ୍ଥାନରେ ହିଁ ହୋଇଥାଏ। ଥ୍ରମ୍ବୋପ୍ଲାଷ୍ଟିନ୍ ର ପ୍ରଭାବରେ ଏନଜାଇମ୍ ଓ କ୍ୟାଲସିୟମ ଆୟନର ଉପସ୍ଥିତିରେ ରକ୍ତର ପ୍ଲାଜମା ମଧ୍ୟ ଥାଏ। ରକ୍ତର ଯେଉଁ ଜଳୀୟ ଅଂଶ ପ୍ରକାରର ଯେଉଁ ଥାଏ, ତାହାକୁ ପ୍ଲାଜମା କୁହାଯାଏ। ତେବେ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍କୁ, ପ୍ଲାଜମାରେ ଥିବା ଏକ ପ୍ରୋଟିନ୍ ଅଛି ଯାହାକୁ ପ୍ରୋଥ୍ରମ୍ବିନ୍ କୁହାଯାଏ। ସେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବୋପ୍ଲାଷ୍ଟିନ୍ର ପ୍ରଭାବରେ ଏନଜାଇମ୍ ଓ କ୍ୟାଲସିୟମ ଆୟନର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। ତେବେ ଏହି ପ୍ରୋଥ୍ରମ୍ବିନ୍ ଯେଉଁ ଥ୍ରମ୍ବିନ୍ରେ ପରିଣତ ହେଲା, ତେବେ ଥ୍ରମ୍ବିନ୍ର କ'ଣ ହୁଏ ନା ସେ ଥ୍ରମ୍ବିନ୍ର ପ୍ରଭାବରେ କ'ଣ ନା ସେଇ ଠିକ୍ ସେହିପରି ଠିକ୍ ପ୍ଲାଜମାରେ ଥିବା ଏକ ପ୍ରୋଟନ୍ ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ର ପ୍ରଭାବରେ ସେ ପ୍ଲାଜମାରେ ଥିବା ସେ ପ୍ରୋଟିନ୍ ଫାଇବ୍ରିନୋଜେନ୍ କେଉଁଥିରେ ପରିଣତ ହୁଏ ନା ଫାଇବ୍ରିନ୍ରେ ପରିଣତ ହୁଏ। ତେବେ ଏହିପରି ଭାବରେ ଆଉ ଥରେ ବୁଝାଇ ଯାଉଛି ଯେ କ୍ଷତ ସ୍ଥାନର ଟିସୁ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ ହୋଇଥାଏ।
ଏବଂ ସେ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରଭାବରେ ଏନ୍ଜାଇମ୍ ଓ କ୍ୟାଲସିୟମ୍ ଆୟନର ଉପସ୍ଥିତିରେ ପ୍ଲାଜମାରେ ଥିବା ସେ ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହୁଏ। ସେ ଥ୍ରମ୍ବିନ୍ର ପ୍ରଭାବରେ ପ୍ଲାଜମାରେ ଥିବା ପ୍ରୋଟନ୍ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ। ତେବେ ଏହିପରି ଭାବରେ ଫାଇବ୍ରିନ୍ ରକ୍ତକଣିକା ଓ ଅଣୁଚକ୍ରିକା ଏମାନେ ତନ୍ତୁ ବା ଜାଲ ସୃଷ୍ଟି କରି ଏକ ପତଳା ଆସ୍ତରଣ ସୃଷ୍ଟି କରି ରକ୍ତସ୍ରାବକୁ ବନ୍ଦ କରିବାରେ ସହାୟକ ହୋଇଥାନ୍ତି। ଆମେ ଜାଣୁ, ଯଦି ହୃତ୍ପିଣ୍ଡରେ ସଂଯୁକ୍ତ ଥିବା, ମାନେ ହୃତ୍ପିଣ୍ଡରେ ଯଦି ସଂଯୁକ୍ତ ଥିବା ସେଇ ଶିରା ବା ଧମନୀ, ଏଇଠିରେ ଯଦି କୌଣସି ଏଇଥିରେ ଯଦି ଏହିପରି ରକ୍ତ ଜମାଟ ବାନ୍ଧିବ, ତେବେ ଏହା ଆମ ରକ୍ତ ପ୍ରବାହିତ ନ ହୋଇପାରି ଆମେ ମରିଯିବା। କିନ୍ତୁ ଏଠିରେ କାହିଁକି ରକ୍ତ ଜମାଟ ହୁଏ? କାରଣ ଯେତେବେଳେ କ୍ଷତସ୍ଥାନ ହେବ, ସେତେବେଳେ ଟିସୁ ଦରକାର ଏବଂ ସେ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଦରକାର। ଏଠାରେ ସବୁ ଠିକ୍ ଥାଏ। ଏଇ କ୍ଷତ ସ୍ଥାନରେ ସେ ଭାଙ୍ଗି ଯାଇଥିବା ସେ ଟିସୁ ଦରକାର। ସେ ତାହେଲେ ସିନା ନା ଯେଉଁ ବାୟୁ ସଂସ୍ପର୍ଶରେ ଆସି ଥ୍ରମ୍ବୋପ୍ଲାଷ୍ଟିନ୍ ହେବ, ଥ୍ରମ୍ବୋପ୍ଲାଷ୍ଟିନ୍ରୁ ବିଭିନ୍ନ ପ୍ରକାରର ଫାଇବ୍ରିନ୍ ହେବ। ତେବେ ଏଠାରେ ଏହିପରି ଭାବରେ କିଛି ହୁଏ ନା। ଏବଂ ଆଉ ମଧ୍ୟ ଅଛି, ଯେପରିକି ହିପାରିନ୍ ନାମକ ଗୋଟିଏ ଅଛି। ହିପାରିନ୍ ନାମକ ଗୋଟେ ଅଛି, ଯାହାକି ଆମର ମଣିଷର ସେଇ ଶିରା ଓ ଧମନୀରୁ ରକ୍ତସ୍ରାବକୁ ଚାଲୁ ରଖିବାରେ, ସର୍ବଦା ଚାଲୁ ରଖିବାରେ ସେ ସାହାଯ୍ୟ କରିଦେବା, ରକ୍ତ ଜମାଟ ବାନ୍ଧିବା ନ ବାନ୍ଧିବାକୁ ସାହାଯ୍ୟ କରିଥାଏ। ସେହିପରି ଜୋକ ଲାଳରେ କ'ଣ ଥାଏ? ଜୋକର ଲାଳରେ କ'ଣ ଥାଏ ନା ହେରୁଡ଼ିନ୍ ଥାଏ। ମଣିଷରେ ହିପାରିନ୍ ସହିତ ଆଉ ମଧ୍ୟ ଥାଏ ନା ସୋଡ଼ିୟମ୍ ଅକ୍ଜାଲେଟ୍ ଓ ପୋଟାସିୟମ୍ ଅକ୍ଜାଲେଟ୍। ଏହା sodium oxalate, potassium oxalate, heparin ମଣିଷର ରକ୍ତ ଜମାଟ ନ ବାନ୍ଧିବା ପାଇଁ ସାହାଯ୍ୟ କରେ ଏବଂ ଜୋକଲାଳରେ ଥିବା ହିରୁଡ଼ିନ୍ ତାହାକୁ ରକ୍ତ ଜମାଟ ନ ବାନ୍ଧିବାରେ ସାହାଯ୍ୟ କରିଥାଏ। ତେବେ ଏହା ଏଇ କ୍ଲାସ୍ଟି କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ହେଉଛି ସମ୍ପୂର୍ଣ୍ଣ। Bye, thanks from Pritam Meher.